ଆଜି ହେଉଛି ଓଡ଼ିଆ ନୂଆବର୍ଷ, ମହାବିଷୁବ ସଂକ୍ରାନ୍ତି ଏବଂ ମହାବୀରଙ୍କର ଜୟନ୍ତୀ, ବଜରଙ୍ଗବାଲି ଜୟନ୍ତୀ, ବଜରଙ୍ଗବାଲିଙ୍କ ଜନ୍ମଦିନ। ଆଜି ଦିନଟିକୁ ସମ୍ବଲପୁରରେ ବହୁତ ଜାକଜମକରେ ପାଳନ କରାଯାଏ। ଆପଣ ଜାଣିଛନ୍ତି ଯେ ସମ୍ବଲପୁରରେ ହନୁମାନ ଜୟନ୍ତୀର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଯେପରିକି ନୂଆଖାଇ ପାଳନ କରାଯାଏ, ଶୀତଳଷଷ୍ଠୀ ପାଳନ କରାଯାଏ, ସେପରି ସମ୍ବଲପୁର ହନୁମାନ ଜୟନ୍ତୀ ପଶ୍ଚିମ ଓଡ଼ିଶା ନୁହେଁ, ସାରା ଓଡ଼ିଶାରେ ମଧ୍ୟ ପ୍ରସିଦ୍ଧ। କାରଣ ଏଠାରେ ହନୁମାନ ଜୟନ୍ତୀ ସମୟରେ ବ୍ୟାପକ ଭାବେ ମହା ଆଡ଼ମ୍ବର ପାଳନ କରାଯାଏ ଏବଂ ସନ୍ଧ୍ୟାରେ ଯେଉଁ ବାହାରେ ଆଖଡ଼ା ଶୋଭାଯାତ୍ରା ବାହାରେ ବିଭିନ୍ନ ପାରମ୍ପରିକ ସମର କଳା କୌଶଳ ପ୍ରଦର୍ଶନ କରାଯାଏ ଏବଂ ୟାକୁ ନେଇକି ସମଗ୍ର ସହର 7 ଦିନ ଆଗରୁ ଚଳଚଞ୍ଚଳ ହୋଇଉଠେ। ମୁଁ ବର୍ତ୍ତମାନ ରହିଛି ସେଇ ବ୍ରୁକସିଲ୍ ମନ୍ଦିରରେ, କିନ୍ତୁ କରୋନା ପାଇଁ ଏବେ ସବୁକିଛି ନୀରବ ରହିଛି, ପୁରା ମନ୍ଦିର ସୁନସାନ ରହିଛି। ଭକ୍ତମାନେ ବାହାରୁ ଦର୍ଶନ କରି ନିରାଶରେ ଫେରି ଯାଉଛନ୍ତି, ଯେହେତୁ ସରକାରୀ କଟକଣା ରହିଛି। ଇଏ ହେଉଛି ଏହି ସମୟରେ ଆବଶ୍ୟକତା। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି ଆପଣଙ୍କୁ। ଏଇ ମନ୍ଦିର ପ୍ରକୃତ ଦେଖନ୍ତୁ ନା, ଭକ୍ତ ବାହାରୁ ଥାଇ ଦର୍ଶନ କରି ଫେରି ଯାଉଛନ୍ତି, କାରଣ ମନ୍ଦିରର ଗେଟ୍ ବନ୍ଦ ରହିଛି। ବାହାରୁ ଦୀପଟିଏ ଜାଳି ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ୁଛି। ତେବେ ବିଧି ଅନୁସାରେ ରୀତିନୀତିକୁ ସମ୍ପନ୍ନ କରିବାକୁ ପଡ଼ିବ, ତେଣୁ ରୀତିନୀତି ଚାଲିଛି। ଦେଖନ୍ତୁ, ବଜରଙ୍ଗବାଲିଙ୍କର ପୂଜାର୍ଚ୍ଚନା ଚାଲିଛି। ଇଏ ହେଉଛି ବ୍ରୁକସିଲ୍ର ହନୁମାନ ମନ୍ଦିର। ଏହି ହନୁମାନ ମନ୍ଦିରରେ ବର୍ତ୍ତମାନ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ଚାଲିଛି। ଭିତରେ ପୂଜା ଚାଲିଛି, ପୁରୋହିତ ବସୁଛନ୍ତି, ପୂଜାର୍ଚ୍ଚନା ଚାଲିଛି, କିନ୍ତୁ ଭକ୍ତ ନାହାନ୍ତି। ଭକ୍ତ ନିରାଶ ହେଇକି ଫେରି ଯାଉଛନ୍ତି। ସେଇ ଫାଟକ ପାଖରୁ ଆସୁଛନ୍ତି, କିନ୍ତୁ ମନ୍ଦିର କର୍ତ୍ତୃପକ୍ଷ, ପରିଚାଳନା କମିଟି ସେମାନଙ୍କୁ ବାରଣ କରୁଛନ୍ତି, ଯେହେତୁ ଆମକୁ ସରକାରଙ୍କ ନିୟମ ମାନିବାକୁ ପଡ଼ିବ। ଭକ୍ତ ମନରେ ସେଇ ଆବେଗ ଅଛି, କିନ୍ତୁ ଆବେଗରେ ଆଘାତ ଲାଗୁଛି, ଯେହେତୁ ସରକାରୀ କଟକଣା ରହିଛି। ଯେ ରହିଛନ୍ତି ମନ୍ଦିର ପରିଚାଳନା କମିଟିର ସମ୍ପାଦକ, ତାଙ୍କ ପ୍ରତିକ୍ରିୟା ନେବା। ଇଏ ବୋଧହୁଏ ପ୍ରଥମ ଥର ହେଲା, କାରଣ ଅନ୍ୟ ବର୍ଷମାନଙ୍କରେ ଆଜିର ଦିନରେ ଏ ସାରା ମନ୍ଦିର ପରିବେଶ ପୁରା ଲୋକାରଣ୍ୟ, ଭକ୍ତଙ୍କର ସମାଗମରେ ପୁରା ପୁରି ଉଠିଥାନ୍ତା, ପ୍ରସ୍ତୁତି ଆରମ୍ଭ ସରିଥାନ୍ତା, ସନ୍ଧ୍ୟାବେଳେ ଯେଉଁ ବାହାରିଥାନ୍ତା ଶୋଭାଯାତ୍ରା, କିନ୍ତୁ ସବୁକିଛି ସୁନସାନ। କେବଳ ପୂଜକ ଅଛନ୍ତି, ଆପଣ ଅଛନ୍ତି, ଭଗବାନ ଅଛନ୍ତି, ଭକ୍ତ ନାହାନ୍ତି, ଶ୍ରଦ୍ଧାଳୁ ନାହାନ୍ତି। କେମିତି ଅନୁଭବ ହେଉଛି ଆଜିର ଯେଉଁ ଏମିତି ଗୋଟେ ଛିନା ଛିନା, ଯାହା ସମ୍ବଲପୁର ଭାଷାରେ ଆମେ କହୁ?
ପ୍ରଥମେ ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷର ଶୁଭେଚ୍ଛା। ଯାହା ବି ହଉ, ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ଯେମିତି ହେଲେ ବି ପୂଜା କରିବାକୁ ପଡ଼ିବ, ସେଥିପାଇଁ ଆମେ ପୂଜା କରୁଛୁ। କିନ୍ତୁ ଭଲ ଲାଗୁନି ଯେ ହନୁମାନ ଜୟନ୍ତୀ ସମୟରେ ମନ୍ଦିର ବହୁତ ଭିଡ଼ ଥାଏ, କିନ୍ତୁ ଆଜିକା ଦେଖିଲେ ନିଜକୁ ବହୁତ ଖରାପ ଲାଗୁଛି, ଯେହେତୁ ଭକ୍ତମାନେ ଆସୁଛନ୍ତି, ତାଙ୍କୁ ପୂର୍ବରୁ ମନା କରାଯାଇଥିଲା, ପୁଣି ଫିର୍ ବି କିନ୍ତୁ ସେମାନେ ଆସିକି
ଇଏ ତ ଆବେଗର କଥା ନା। ଭକ୍ତ ଯେତେବେଳେ ଆଜି ହନୁମାନ ଜୟନ୍ତୀ ନିଶ୍ଚିନ୍ତ ଆସିବେ, ହୁଏତ କା ଦର୍ଶନ ମିଳିଯିବ କି?
ମନା କରାହେଇଛି, କିନ୍ତୁ ଆସୁଛନ୍ତି ଆଉ ସେମାନେ ବାହାରୁ ଦର୍ଶନ କରିକି ଯାଉଛନ୍ତି। ଯାହା ବି ହଉ, ହନୁମାନ ଜୟନ୍ତୀ ଏମିତି ବହୁତ ଭିଡ଼ ହୁଏ, 7 ଦିନ ଆଗରୁ ତାର ପର୍ବ ଆରମ୍ଭ ହେଇଯାଇଥାଏ, କିନ୍ତୁ ଆଜି ଏଇ କରୋନା ମହାମାରୀ ଲାଗି ଆମର ଇଏ ବନ୍ଦ ହେଇଯାଇଛି। ଆଉ ଯେମିତି ଚଳଚଞ୍ଚଳ ରହିବା କଥା, ଆଜି ସେଟା ନାହିଁ, ସେଥିରେ ବହୁତ ଦୁଃଖ
କଷ୍ଟ ଲାଗୁଥିବ ନିଶ୍ଚୟ, ଯେହେତୁ ଆଜି ପୁରା ଫାଙ୍କା ଲାଗୁଛି, ସୁନସାନ ଲାଗୁଛି। ଆମେ ମଧ୍ୟ ପ୍ରତିବର୍ଷ ଏଠି ସାମିଲ ହଉ, କିନ୍ତୁ ବର୍ତ୍ତମାନ କେହି ନାହାନ୍ତି।
କେହି ନାହାନ୍ତି, ସେଥିପାଇଁ ବହୁତ ଖରାପ ଲାଗୁଛି। ଆଉ କିନ୍ତୁ ଏଇଟା ହିଁ ଏଇ ସମୟର ଆବଶ୍ୟକତା।
ଆବଶ୍ୟକତା। ଆପଣ ଗେଟ୍ ବନ୍ଦ କରୁଛନ୍ତି, ଦୁଇଟି ଗେଟ୍କୁ ବନ୍ଦ।
ଗେଟ୍ ଦି ଗେଟ୍ ବନ୍ଦ ହେଇଛି। ଭକ୍ତମାନେ ଆସୁଛନ୍ତି, ବାହାରୁ ମୁଣ୍ଡିଆ ମାରିକି ଯାଉଛନ୍ତି, ଆଉ ପୂଜା ବି ଚାଲିଛି।
ଓକେ, ଆପଣ ଦେଖନ୍ତୁ, ଏ ପାଖରେ ମଧ୍ୟ ରାମ ମନ୍ଦିର ରହିଛି। ରାମ, ଲକ୍ଷ୍ମଣ, ଦେବୀ ସୀତା ମଧ୍ୟ ଏଠି ପୂଜା ପାଉଛନ୍ତି। ଇଏ ମନ୍ଦିର ମଧ୍ୟ ସୁନସାନ ରହିଛି। ସାମ୍ନାସାମ୍ନି ଦୁଇଟି ମନ୍ଦିର ରହିଛି, ହନୁମାନ ମହାପ୍ରଭୁଙ୍କ ମନ୍ଦିର ରହିଛି ଏବଂ ରାମଙ୍କର ମନ୍ଦିର ରହିଛି। ଏପଟେ ଆଉ ଥରେ ଦେଖିବାକୁ ଚାହିଁବି 30 ସେକେଣ୍ଡ ଭିତରେ। ଦେଖନ୍ତୁ, ପୁଣି କିଛି ଭକ୍ତ ଆସୁଛନ୍ତି, ସେମାନେ ମଧ୍ୟ ବାହାରୁ ଦୀପ ଜାଳିକି
କିଛି ଭକ୍ତ ଆସୁଛନ୍ତି, ବାହାରୁ ଦୀପ ଜାଳି ସେମାନେ ଚାଲି ଯାଉଛନ୍ତି ଏବଂ ସେଇଠାରୁ ହିଁ ପ୍ରଭୁଙ୍କୁ ସେମାନେ ଦର୍ଶନ କରୁଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ। ଆପଣ ଯେଉଁଠାରେ ଉପସ୍ଥିତ ଅଛନ୍ତି, ଯେଉଁଠାରେ ପ୍ରତିବର୍ଷ ଅନେକ ଭିଡ଼ ଜମିଥାଏ, ସେଠି ଆଜି ଖାଁ ଖାଁ ପରିବେଶ ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସଞ୍ଜୟ ଜେନା, ଆମ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।